ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁମାନେ, ସାଙ୍ଗମାନେ, ମୋର ପ୍ରିୟଜନମାନେ, ଆଜି ଆମେ ବନେଇବା ଆଳୁ ଭଜା। ଆପଣମାନେ ଭାବୁଥିବେ, ଆଳୁ ଭଜା ଏ କ'ଣ ଗୋଟେ ରେସିପି ଯିଏ ୟୁଟ୍ୟୁବରେ ଛାଡ଼ୁଛି? ନିଶ୍ଚିତ ଭାବରେ ହୁଏତ ଏଇଟା ଗୋଟେ ବହୁତ ହି ସାଧାରଣ ରେସିପି, ଆପଣମାନେ ଘରେ ବନାଉଥିବେ ପ୍ରତିଦିନ, କିନ୍ତୁ ଗୋଟେ ଥର ମୋ ଷ୍ଟାଇଲରେ ବନାନ୍ତୁ, ୟୁନିକ୍ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କୁ ଏହି ସାଧାରଣ ଆଳୁ ଭଜା ପୁରା ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ କାଟିକି ରଖିଛି ପିଆଜ, ସିମଲା ମିର୍ଚା, ଟମାଟୋ ଆଉ ଆଳୁକୁ ଲମ୍ବା ଲମ୍ବା ସାଇଜ୍ରେ। କଡ଼େଇ ବସେଇଦେବା। କଡ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ସୋରିଷ ଦେବା। ଦେଖନ୍ତୁ, ତାପରେ ଆମେ ଲମ୍ବା ଲମ୍ବା ସାଇଜ୍ରେ କଟା ହେଇକି ରଖା ହେଇଥିବା ପିଆଜକୁ ଦେବା ଆଉ ସିମଲା ମିର୍ଚକୁ ଦେବା ଆଉ ତାକୁ ଭାଜିବା। ଆପଣମାନେ ଭାବୁଥିବେ ନା, ମୁଁ ପିଆଜକୁ ଆଉ ସିମଲା ମିର୍ଚକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି? ନା, ଅଳ୍ପ ଟିକେ ଭାଜିବା, ଜଷ୍ଟ 2-4 ଥର ଏମିତି ଭାଜି ନେବା। ଦେଖନ୍ତୁ, ମୁଁ କେମିତି ଭାବରେ ଭାଜୁଛି ପିଆଜକୁ ଆଉ ସିମଲା ମିର୍ଚକୁ। ଆମକୁ ପୁରା ସେ ନେଲି ନେଲି କରିକି ଭାଜିବା ନାହିଁ, ଜଷ୍ଟ ହାଲକା ଟିକେ ଭାଜି ନେବା। ତାପରେ ଆମେ ପୂର୍ବରୁ କଟା ହେଇଥିବା ଟମାଟୋକୁ ପକାଇ ନେବା। ସେଇ ଟମାଟୋକୁ ବି ଜଷ୍ଟ 2-4 ଥର ଏମିତି ହଲେଇ ଦେବା। ଆଉ ମନେ ରଖିବେ, ପୁରା ପ୍ରୋସେସ୍ ଫୁଲ୍ ଗ୍ୟାସ୍ରେ ହେବ, ମାନେ ହାଇ ଫ୍ଲେମ୍ରେ ହେବ। ତାପରେ ଆମେ ପକାଇବା ଆଳୁ। ନିଶ୍ଚିତ ଭାବରେ ଆଳୁ ତ ମେନ୍ ଇନଗ୍ରିଡ଼ିଏଣ୍ଟ, ତାକୁ ପକାଇବାକୁ ହିଁ ପଡ଼ିବ। ତ ଏବେ କ'ଣ କରିବା? ଆମେ କଣ୍ଟିନ୍ୟୁଅସଲି ଭାଜିବା। ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, ପାଣି ଜମାରୁ ବି ୟୁଜ୍ ହେବ ନାହିଁ। ତ ପ୍ରଥମରେ 4-5 ମିନିଟ୍ ଆମେ ହାଇ ଫ୍ଲେମ୍ କରିବା, ତାପରେ ଆମେ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମନେ ରଖିବେ, ଲୁଣ ହଳଦୀ ଯେତେବେଳେ ଆଳୁଟା 30 to 35% cook ହେଇଯିବ, ସେତେବେଳେ ଆପଣ ହଳଦୀ ବ୍ୟବହାର କରିବେ। ତାପରେ ତାକୁ ଟିକେ ଆମେ ଏମିତି ପୁଣି ଭାଜିବା। ଦେଖନ୍ତୁ, ମୁଁ କେମିତି ଭାଜୁଛି। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ସାଙ୍ଗମାନେ, ଲୁଣ ଦେଇକି ପୁଣି ଭାଜିବା। ପ୍ରଥମରେ ଲୁଣ ଦେଲେ କ'ଣ ହେଇଯାଏ ନା, ଟିକେ ଲାଗିବାର ଚାନ୍ସ ଥାଏ, ଭୟ ଥାଏ। ତ ସବୁବେଳେ ଆଳୁ ଭଜାରେ ଯେତେବେଳେ ଆଳୁଟା ମାନେ 50ରୁ 70% କୁକ୍ ହେଇଯିବ, ସେତେବେଳେ ହିଁ ଲୁଣର ବ୍ୟବହାର କରିବେ। ଆଉ ସେମିତିରେ ବି ଲୁଣ ଲାଷ୍ଟ ଦେଲେ ହିଁ ଭଲ, କାହିଁକିନା ସେଥିରେ ଆୟୋଡ଼ିନ୍ ଥାଏ ଆଉ ଆୟୋଡ଼ିନ୍ ଆମ ଦେହ ପାଇଁ, ମସ୍ତିଷ୍କ ପାଇଁ ବହୁତ ହି ନେସେସରି, ଖାସ୍ କରିକି ଛୋଟ ପିଲାଙ୍କ ପାଇଁ। ଆପଣମାନେ ତ ସେଇଟା ଜାଣିଛନ୍ତି। ଦେଖନ୍ତୁ, ଆମର କେମିତି ଆଳୁ ଭଜା ପୁରା ପରଫେକ୍ଟ ଭାଜି ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଆଳୁ ଭଜା ଆପଣମାନେ ପଖାଳ ଭାତ ସହିତ ମଜା ନେଇପାରିବେ। ଏମିତିରେ ବି ଆମର ଖରାର ମାସ ଆସିଗଲାଣି, ଗରମ ପଡ଼ିଗଲାଣି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଯଦି ପସିବୁଲ୍ ହେବ, ଅନ୍ୟମାନଙ୍କ ସହିତ ଟିକେ ସେୟାର କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।